ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଗକୁ ଆହୁରି ଭୟଙ୍କର ସ୍ଥିତି। କେବଳ ୟୁକ୍ରେନ ନୁହେଁ, ଅନେକ ସମସ୍ୟାର ସମ୍ମୁଖୀନ ହେବ ୟୁରୋପ। ରୁଷିଆ ବିରୋଧରେ ଲାଗି ରହିଥିବା ଯୁଦ୍ଧରେ ୟୁକ୍ରେନ ଛାରଖାର ହୋଇଗଲାଣି। ଯେଭଳି ଭାବେ ମସ୍କୋ ସେନା ୟୁକ୍ରେନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଜାରି ରଖିଛନ୍ତି, ଯଦି ଏଭଳି ଆଉ କିଛି ଦିନ ଆକ୍ରମଣ ହୁଏ, ତେବେ ଅନ୍ଧାରରେ ରହିଯିବ ପୁରା ୟୁକ୍ରେନ। ଏବେ ଅଧା ୟୁକ୍ରେନ ବିନା ବିଜୁଳିରେ ଜୀବନ ବିତାଉଥିବା ବେଳେ 70 ଲକ୍ଷ ଲୋକ ସିଧାସଳଖ ପ୍ରଭାବିତ ହେଉଛନ୍ତି। ଆଗକୁ ଶୀତ ବଢ଼ିବ, ସ୍ଥିତି ଆହୁରି ଜଟିଳ ହୋଇଯିବ। ତେବେ କେବଳ ୟୁକ୍ରେନ ନୁହେଁ, ୟୁରୋପ ପାଇଁ ମଧ୍ୟ ବିପଦ ଘନେଇଲାଣି। ୟୁରୋପରେ ଦେଖାଦେବ ବିଜୁଳି ସଙ୍କଟ। ଆଗକୁ ଶୀତ ଆସୁଥିବାରୁ ଏହାକୁ ନେଇ ଭୟରେ ରହିଛି ୟୁରୋପ। କାରଣ ଯୁଦ୍ଧ ଫଳରେ ୟୁରୋପର ତୈଳ ଏବଂ ଗ୍ୟାସ ବଜାର ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ୟୁରୋପକୁ ରୁଷିଆର ତେଲ ଏବଂ ଗ୍ୟାସ ଆମଦାନୀ ଠପ୍ ହୋଇଯାଇଛି। ୟୁରୋପର 40% ଗ୍ୟାସ ଆମଦାନୀ ରୁଷିଆ ଉପରେ ନିର୍ଭର କରିଥାଏ। ତେବେ ୟୁକ୍ରେନର ପାଲଟା ଆକ୍ରମଣ ଫଳରେ ରୁଷିଆର ଅନେକ ଗ୍ୟାସ ପ୍ଲାଣ୍ଟ ମଧ୍ୟ ନଷ୍ଟ ହୋଇଯାଇଛି। ଏଭଳିକି ଅନେକ ସ୍ଥାନରେ ଗ୍ୟାସ ପାଇପଲାଇନ୍ କ୍ଷତିଗ୍ରସ୍ତ ହୋଇଛି, ଯାହାର ପ୍ରଭାବ ୟୁରୋପ ଉପରେ ପଡ଼ିବାକୁ ଯାଉଛି। ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି ୟୁରୋପୀୟ ଦେଶ। ସେପଟେ ୟୁକ୍ରେନ ରାଜଧାନୀ କିଭ୍ରେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ସ୍ଥିତି ଜଟିଳ ହେବାରେ ଲାଗିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ବିଦ୍ୟୁତ୍ ସେବା ଠପ୍ ହୋଇଯାଇଛି। ସାଧାରଣ ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବିଜୁଳି ଓ ଜଳଯୋଗାଣ ବାଧାପ୍ରାପ୍ତ ହୋଇଛି। ଶୀତଦିନ ପାଇଁ ବଢ଼ିଲାଣି ଜେଲେନ୍ସ୍କିଙ୍କ ଚିନ୍ତା। ଏଣୁ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ପାଇଁ ୟୁରୋପୀୟ ଦେଶଠାରୁ ସହାୟତା ମାଗିଛନ୍ତି ଜେଲେନ୍ସ୍କି। ଖୁବ୍ଶୀଘ୍ର ବିଦ୍ୟୁତ୍ ସରଞ୍ଜାମ ପହଞ୍ଚିଲେ ଲୋକଙ୍କୁ ବିଜୁଳି ସେବା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।